ସୁଜାତା ମାଡ଼ାମ୍ ପ୍ରତ୍ୟେକ ଲୋକର ଦୁଃଖ ସୁଖରେ ସାଥୀ ହେବା ପାଇଁ ଆଜି ଯୋଡ଼ି ହେଇଛନ୍ତି ଏବଂ ଲୋକମାନଙ୍କ ସେବା କରିବା ପାଇଁ ସେ ଆଜି ବିଜୁ ଜନତା ଦଳକୁ ଆସିଛନ୍ତି। ଯେତେବେଳେ କି ପ୍ରତ୍ୟେକ ଯୁଗରେ ଦେଖିଥିବେ, ଯେତେବେଳେ କିଛି କଷଣ ପଡ଼େ, କେତେବେଳେ ରାଜ୍ୟରେ କୌଣସି ପ୍ରକାର ଅସୁବିଧା ହୁଏ, ଆଜି ସୁଜାତା ମାଡ଼ାମ୍ ଯେତେବେଳେ ଆସିଛନ୍ତି ମାନେ ଆମେ କୋଉଠି ନା କୋଉଠି ଭାବୁଛେ ଆଜି ମାଆଙ୍କର ଆଗମନ। ଆଜ୍ଞା, ଆଜି ମ୍ୟାଡ଼ାମ୍ ଯେତେବେଳେ ଦେଖନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ସଦାସର୍ବଦା ସେ କର୍ମରତ ଥିଲେ। ଆପଣମାନେ ଦେଖିଥିବେ, ଯେତେବେଳେ ମିଶନ ଶକ୍ତି କଥା ଆସେ, ମିଶନ ଶକ୍ତି ହେଉଛି ମ୍ୟାଡ଼ାମଙ୍କର ବ୍ରେନ୍ ଚାଇଲ୍ଡ କନସେପ୍ଟ, ଯେଉଁଥିରେ କି 80 ଲକ୍ଷ ଲୋକମାନେ ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମକୁ ମିସ୍ କରୁଥିଲେ, ସୁଜାତା ମ୍ୟାଡ଼ାମକୁ। ଆଜି କେଉଁଠି ନା କେଉଁଠି ଯେମିତି ଲୋକମାନେ ଆଜି ସମସ୍ତେ ଖୁସି ଅଛନ୍ତି ଏବଂ ମ୍ୟାଡ଼ାମ୍ ଯେତେବେଳେ ଆଜି ବିଜୁ ଜନତା ଦଳରେ ମାନେ ମେମ୍ବରସିପ୍ ଆଜି ନେଇଛନ୍ତି, ମାନ୍ୟବର ସଭାପତି ମହୋଦୟଙ୍କର ମେମ୍ବରସିପ୍ ଯେତେବେଳେ ଆଜି କରାହେଲା, ସମସ୍ତେ ଏଠି ବହୁତ ସାରା ଆମେ ଖୁସି ହେଇଥିଲୁ ଏଇଥିପାଇଁ ଯେ ଓଡ଼ିଶାକୁ ବର୍ତ୍ତମାନ ଗୋଟେ ସାହା ଭାବରେ ଆଜି ସୁଜାତା ମାଡ଼ାମ୍ ପ୍ରତ୍ୟେକ ଲୋକର ଦୁଃଖ ସୁଖରେ ସାଥୀ ହେବା ପାଇଁ ଆଜି ଯୋଡ଼ି ହେଇଛନ୍ତି ଏବଂ ଲୋକମାନଙ୍କ ସେବା କରିବା ପାଇଁ ସେ ଆଜି ବିଜୁ ଜନତା ଦଳକୁ ଆସିଛନ୍ତି। ଯେତେବେଳେ କି ପ୍ରତ୍ୟେକ ଯୁଗରେ ଦେଖିଥିବେ, ଯେତେବେଳେ କିଛି କଷଣ ପଡ଼େ, କେତେବେଳେ ରାଜ୍ୟରେ କୌଣସି ପ୍ରକାର ଅସୁବିଧା ହୁଏ, କୌଣସି ଦେବାଦେବୀ ରୂପରେ କେହି ନା କେହି ଅବତୀର୍ଣ୍ଣ କରିଛନ୍ତି। ଆଜି ସୁଜାତା ମାଡ଼ାମ୍ ଯେତେବେଳେ ଆସିଛନ୍ତି ମାନେ ଆମେ କୋଉଠି ନା କୋଉଠି ଭାବୁଛେ ଆଜି ମାଆଙ୍କର ଆଗମନ ଏବଂ ମା ନିହାତି ଭାବରେ ଧରା ପୃଥିବୀ ପୃଷ୍ଠରେ ଯାହା ମା ମାନଙ୍କ ପ୍ରତି, ମହିଳାମାନଙ୍କ ପାଇଁ ଯେଉଁ ପ୍ରକାର ଅଶାନ୍ତି ବଢ଼ି ଚାଲିଛି ଓଡ଼ିଶାରେ, ନିହାତି ଭାବରେ କମିବ। ଏବେ ମହିଳାମାନେ ନିହାତି ଭାବରେ ଆହୁରି ଆଗକୁ ଯିବେ ଏବଂ ନିଜ ଭିତରେ ଯେଉଁ ରହିଥିଲା, ମାନେ ଯେତେବେଳେ ଭାବୁଥିଲେ କି ସରକାରଙ୍କର ଏ ପ୍ରକାର ଯେଉଁ ଚାଲିଛି, ଏବେ ପ୍ରତ୍ୟେକ ମହିଳା କତରୁ ଯୁବ ପାଖରୁ ଛୋଟ ପିଲା ସମସ୍ତେ ଏବେ କୋଉଠି ନା କୋଉଠି ଅସୁରକ୍ଷିତ। ଏବେ ମ୍ୟାଡ଼ାମଙ୍କର ଆସିବା ପରେ ଆମେ ସମସ୍ତେ ଏକତ୍ରିତ ଭାବରେ ଏବଂ ସମସ୍ତେ ଯେତେବେଳେ ଦେଖନ୍ତୁ ଶଙ୍ଖ ଭବନରେ ଆଜି କେଉଁ ପ୍ରକାର ଭିଡ଼ ଏବଂ ସମସ୍ତେ ଆଜି ଭାବି ପାରିଛନ୍ତି, କୋଉଠି ନା କୋଉଠି ଆସ୍ଥା ପ୍ରକଟ ହେଇଛି ମ୍ୟାଡ଼ାମଙ୍କର, ମାନେ ତାଙ୍କର କରକମଳରେ ନିହାତି ଭାବରେ ଆଗକୁ ଓଡ଼ିଶାରେ ଲୋକମାନେ ତାଙ୍କ ଦୁଃଖ ସୁଖରେ ସାଥୀ ହେବେ, ଓଡ଼ିଶା ଆଗକୁ ଆହୁରି ବଢ଼ିବ।